ବୁଧବାର ସକାଳ 6 ଘଣ୍ଟା ସମୟରୁ ବୌଦ୍ଧ ସହରରେ ଅନୁସୂଚିତ ଜାତି ଓ ଜନଜାତି ସମନ୍ୱୟ ସମିତିର 12 ଘଣ୍ଟିଆ ବୌଦ୍ଧ ବନ୍ଦ ଆରମ୍ଭ ହୋଇଛି। ବିଭିନ୍ନ ଆଦିବାସୀ ଅନୁସୂଚିତ ଜାତି ସଂଗଠନ ଆଜିର ଭାରତ ବନ୍ଦକୁ ସମର୍ଥନ କରୁଥିବା ଦୃଷ୍ଟିରୁ ବୌଦ୍ଧ ସହରରେ ବନ୍ଦର ପ୍ରଭାବ ଅନୁଭୂତ ହୋଇଛି। ଅନେକ ଦୋକାନ ବଜାର ଓ ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ ରହିଛି। ଆନ୍ଦୋଳନକାରୀମାନେ ପିକେଟିଂ କରି ସକାଳୁ ବିଭିନ୍ନ ସ୍କୁଲ କଲେଜ ବନ୍ଦ କରାଇଥିଲେ। ମହାନଦୀ ବ୍ରିଜ ଛକ ଓ ରୈଠାଣୀ ବାଇପାସ୍ ଛକ ନିକଟରେ ଯାନବାହନଗୁଡ଼ିକୁ ଅଟକ ରଖିଛନ୍ତି। ଆମ୍ବୁଲାନ୍ସ, ପୋଲିସ, ଅଗ୍ନିଶମ ଓ ଦୁଗ୍ଧ ପରିବହନ କରୁଥିବା ଯାନବାହନଗୁଡ଼ିକୁ ବନ୍ଦରୁ ବାଦ୍ ଦିଆଯାଇଛି। ମୋଟାମୋଟି କହିବାକୁ ଗଲେ ବନ୍ଦ ବର୍ତ୍ତମାନ ସୁଦ୍ଧା ଶାନ୍ତିପୂର୍ଣ୍ଣ ରହିଛି।
ଏସସି ଏସଟିଙ୍କୁ ଆମର ସମ୍ବିଧାନର ତ୍ରାଣକର୍ତ୍ତା ବାବା ସାହେବ ଆମ୍ବେଦକର 1950 ମସିହାରେ ଆମକୁ ସାମ୍ବିଧାନିକ ଅଧିକାର ଦେଇଛନ୍ତି। ତାକୁ ବିଭିନ୍ନ ସମୟରେ ମାନ୍ୟବର ସୁପ୍ରିମକୋର୍ଟ ଆମକୁ ତଳିତଳାନ୍ତ କରିବା ପାଇଁ ଆମର ସାମ୍ବିଧାନିକ ଅଧିକାର, ନାଗରିକ ଅଧିକାର, ମାନବିକ ଅଧିକାରକୁ ଉଲ୍ଲଂଘନ କରିକିରି ଯେଉଁ କ୍ରିମିଲେୟାର କରିବା ପାଇଁ ଯେଉଁ ବ୍ୟବସ୍ଥା କରୁଛନ୍ତି, ଏହାକୁ ଆମେ ସର୍ବଭାରତୀୟ ସ୍ତରରେ ଅନୁସୂଚିତ ଜାତି ଏବଂ ଅନୁସୂଚିତ ଜନଜାତିର ଲୋକ ଏହାକୁ ଦୃଢ଼ ଭାବରେ ଆଜି ବିରୋଧ କରିକିରି ସମଗ୍ର ଭାରତରେ ଏବଂ ବୌଦ୍ଧ ଜିଲ୍ଲାରେ ସମଗ୍ର ତିନିଟି ବ୍ଲକରେ ଆମେ ଏହାକୁ ଦୃଢ଼ ନିନ୍ଦା କରିବା ସହିତ ଏହାକୁ ଆମେ ବନ୍ଦ କରିବା ପାଇଁ ଏହି ନିୟମକୁ, ଏହି ପ୍ରସ୍ତାବକୁ ତୁରନ୍ତ ଭାରତ ସରକାର ସ୍ୱତନ୍ତ୍ର ଅର୍ଡିନାନ୍ସ ମାଧ୍ୟମରେ କେନ୍ଦ୍ର ସରକାର ମାନନୀୟ ନରେନ୍ଦ୍ର ମୋଦି ଏହାକୁ ବନ୍ଦ କରିବା ପାଇଁ, ଏହି ନିୟମକୁ ତୁରନ୍ତ ନ କାର୍ଯ୍ୟକାରୀ କରିବା ପାଇଁ ଆମେ ଆଜି ଦୃଢ଼ ଦାବିରେ ଆଜି ଆମେ ବୌଦ୍ଧ ଜିଲ୍ଲା ସମଗ୍ର ବନ୍ଦ କରିଛୁ।